ଗରିବ ଚାଷୀ ପୁଅ ଏବେ ମେଟ୍ରିକ ଟପ୍ପର। ସୁନା ପୁଅ ହିମାଂଶୁ, ନା ଯେମିତି ପାଠ ବି ସେମିତି। ବାପା ଜଣେ ଚାଷୀ, ଦରକାର ପଡ଼ିଲେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ମଧ୍ୟ ଯାଆନ୍ତି। ହେଲେ ପୁଅ ଆଜି ମେଟ୍ରିକ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲାର ଟପ୍ପର ହୋଇଛନ୍ତି। ରାଇରଙ୍ଗପୁରର ବଡ଼ା ମତଳିଆ ପରି ଅପହଞ୍ଚ ଗାଁର ଛାତ୍ର ହିମାଂଶୁ ମୟୂରଭଞ୍ଜ ଜିଲ୍ଲାର ଗର୍ବ ପାଲଟିଛି। କେତେବେଳେ ମା ଗେଲ କରିଦେଉଛି ତ ବାପା ମୁଣ୍ଡକୁ ଆଉଁସି ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପୁଅ ରହୁଥିବା ହଷ୍ଟେଲର। ବାରିପଦାର ସାଇ ବିଦ୍ୟା ମନ୍ଦିରର ଛାତ୍ର ହିମାଂଶୁ ଚଳିତ ମେଟ୍ରିକ ପରୀକ୍ଷାରେ 575 ନମ୍ବର ରଖି ମୟୂରଭଞ୍ଜ ଜିଲ୍ଲାର ଚଳିତ ବର୍ଷର ଟପ୍ପର ହୋଇଛି।
ପରିଶ୍ରମ ତ ସାର୍ ବହୁତ ହେଇଛି। ପୁଣି ଆମ ପ୍ରଥମ ତ ଏଇଟା ଶ୍ରେୟ ଯେଉଁ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଆମ ଉପରେ ବାପା ମାଆଙ୍କ ଆଶୀର୍ବାଦ ଥିଲା, ପୁଣି ଆମ ଡାଇରେକ୍ଟର ସାର୍ଙ୍କ ବହୁତ ଅବଦାନ ଥିଲା ଏଠିରେ। ତ ସେଥିପାଇଁ ବହୁତ ଖୁସି ହେଉଛି ଏବଂ ଆମ ସ୍କୁଲ ତରଫରୁ ବି ବହୁତ ଅବଦାନ ରହିଛି, କାରଣ ସ୍କୁଲରେ ଆମକୁ ଏଠି 10ରୁ 12 ଘଣ୍ଟା ପାଠ ପଢ଼ା ହେଉଥିଲା। ତା ବାଦେ ଆମେ ଏଠି ଆହୁରି ଯାହା ପାଠ ହେଉଥିଲେ ତା ଆହୁରି ଆଦାୟ କରୁଥିଲେ। ଆଗକୁ ତ ଭାବିଛି ପ୍ରଥମେ +2 ସେକେଣ୍ଡ ସାଇନ୍ସ ସାରିକି ନିଟ୍ଟା କ୍ୱାଲିଫାଇ କରିବି। ନିଟ୍ କ୍ୱାଲିଫାଇ କରିସାରିଲା ପରେ ସିଭିଲ୍ ସର୍ଭିସରେ ଟ୍ରାଏ କରିବି।
ଆଚ୍ଛା, କାହିଁକି ସିଭିଲ୍ ସର୍ଭିସ୍ ଆଡ଼କୁ କାହିଁକି?
ଜନସେବା ହିତ କରିବା ପାଇଁ।
ଆଚ୍ଛା, ଆଉ ବାପା ମା କେମିତି କ'ଣ ମାନେ ପରିଶ୍ରମ କରିଥିଲେ, ତାଙ୍କୁ କେତେ ସପୋର୍ଟ କରୁଥିଲେ, ଟିକେ କହିଲ।
ମୁଁ ତ ଯାହା ଥିଲି, ତା ପୁଣି ବାପାଙ୍କ ଆଶୀର୍ବାଦ ଦେଇଛି, ତାଙ୍କ ସପୋର୍ଟ ବିନା ତ କେବେ ହୋଇନଥାନ୍ତା ଏଇଟା।
ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ହାଟ ବାଦଡ଼ା ପରି ଅପହଞ୍ଚ ତଥା ପଛୁଆ ଜିଲ୍ଲାର ପିଲା ହେଉଛନ୍ତି ହିମାଂଶୁ। ହିମାଂଶୁଙ୍କ ବାପା ମା ସିନା ଜଣେ ଗରିବ ଚାଷୀ, ହେଲେ ଛୁଆଟି ବେଳୁ ହିମାଂଶୁର ପାଠ ପଢ଼ିବାର ଆଗ୍ରହ ଦେଖି ସେମାନେ ଉତ୍ସାହିତ ଥିଲେ। କଷ୍ଟ କରି ମୂଲ ଲାଗି ହିମାଂଶୁର ସବୁ ଆବଶ୍ୟକକୁ ପୂରଣ କରୁଥିଲେ। ଛୁଆବେଳୁ ହିମାଂଶୁ ସ୍କୁଲର ବିଭିନ୍ନ ଶ୍ରେଣୀରେ ଭଲ ନମ୍ବର ରଖିବା ସହ ପାଠପଢ଼ାରେ ବି ବେଶ୍ ଆଗ୍ରହୀ ରହିଥିଲା।
ସାର୍, ପୁଅ ଯେଉଁ ସଫଳତା ପାଇଛି, ସେ ପାଇଁ ସାର୍ ମୁଁ ବହୁତ ଖୁସି, ତା ବାପା ବି ବହୁତ ଖୁସି। ତ ସେଥିପାଇଁ ସେ ସାର୍ ବହୁତ ପରିଶ୍ରମ କରୁଥିଲା। ବିନା ପରିଶ୍ରମରେ ସାର୍ କୌଣସି ଫଳ ସାର୍ ଆମେ ପାଇପାରିବୁ ନାହିଁ। ସେଥିପାଇଁ ସାର୍ ସିଏ ତାର ସ୍କୁଲରେ ତାର ମାନେ ସ୍କୁଲରେ ବହୁତ ପରିଶ୍ରମ କରୁଥିଲା, 10-12 ଘଣ୍ଟା ଖଟୁଥିଲା। ତା ବାଦେ ବି ସାର୍ ସେ ସେଲ୍ଫ ଷ୍ଟଡ଼ି କରୁଥିଲା ସାର୍। ସାର୍, ଆମେ ସାର୍ ଆମ ପରିବାର ସାର୍ ସେମିତି କିଛି ସାର୍ ସୋର୍ସ ନାହିଁ। ତା ବାପା ଜଣେ କୃଷକ, ମୁଁ ଜଣେ ସାର୍ ହାଉସ୍ ୱାଇଫ୍ ଅଛି। ତ ସେ ଏତିକିରେ ବି ସାର୍ ଆମେ ଯେତିକିରେ ଅଛୁ, ଆମେ ସାର୍ ବହୁତ ଖୁସିରେ ଅଛୁ ଯେ ଛୁଆରକୁ ସାର୍ କେବେ ଆମେ ଅସୁବିଧାରେ ସାର୍ ଇଏ କରିନୁ କି ତା ଯେତେ ସବୁ ଡିମାଣ୍ଡ ସାର୍ ଆମେ ସବୁ ପୂରଣ କରିଛୁ। ଆଶା ତ ସାର୍ ବହୁତ ଅଛି। ତାପରେ ଛୁଆ ଯେମିତି କହିବ, ସେ ତ ନିଟ୍ ଦେବ କହୁଛି +2 ପରେ। ତାପରେ ଦେଖାଯାଉ ସାର୍, ନିଟ୍ ପରେ ଯଦି ଯେ ଲାଇନ୍କୁ ଯିବ, ଡକ୍ଟର ଫକ୍ଟର ଯଦି ଇଚ୍ଛା ହେବ, ତ ସେଟା ବି ସାର୍ ଆମେ ଚେଷ୍ଟା କରିବୁ ସାର୍।
ନମସ୍କାର ସାର୍, ସାଇ ବିଦ୍ୟା ମନ୍ଦିର ପରିବାରରୁ ଡାଇରେକ୍ଟର କମ୍ ଚେୟାରମ୍ୟାନ୍ ପ୍ରଭଞ୍ଜନ ରାଉତ ସାର୍ କହୁଛି। ଧନ୍ୟବାଦ ଭାସ୍କର ନ୍ୟୁଜ୍କୁ। ସାର୍, ପିଲା ହିମାଂଶୁ ହିରଣ୍ମୟ ଧୀର, ଯିଏ ଆଜି ମୟୂରଭଞ୍ଜ ଜିଲ୍ଲାର ଆମ ପାଇଁ ଗୋଟେ ଗର୍ବ ଆଣିଦେଇଛି, ସାରା ଓଡ଼ିଶାର ମଧ୍ୟ ଆମ ପାଇଁ ସେ ଗର୍ବର ପ୍ରତୀକ ଆଜି। ପିଲା ବହୁତ ଡିସିପ୍ଲିନ୍ ସାର୍ ଥିଲା। ଆମ ପାଖରେ ସେ କ୍ଲାସ୍ 8 ପାଖରୁ ସାର୍ ପଢ଼ାପଢ଼ି କରୁଥିଲା। ଆମ ହଷ୍ଟେଲରେ ହିଁ ଷ୍ଟେ କରୁଥିଲା ସେ। ତାର କ୍ଲାସରୁମ୍ ଡିସିପ୍ଲିନ୍ ବହୁତ ଭଲ ଥିଲା। ସେ ବହୁତ ସବର, ଚୁପଚାପ, ସାଇଲେଣ୍ଟ ପିଲା। ଅଭିଭାବକ ସବୁବେଳେ କଣ୍ଟାକ୍ଟରେ ଥାଆନ୍ତି। ପ୍ରାୟ ଏଭ୍ରି 15 ଡେଜ୍, ୱାନ୍ ମନ୍ଥରେ ଆମ ପାଖକୁ ଆସୁଥିଲେ, ମିଟ୍ କରୁଥିଲେ, କଥା ହେଉଥିଲେ କେମିତି ରେଜଲ୍ଟ ଆସୁଛି। କୋର୍ସ ଆମେ ସାର୍ ପ୍ରାୟ ଅଲମୋଷ୍ଟ ସେପ୍ଟେମ୍ବରରେ ସାରି ଦେଇଥିଲୁ। ପିଲା ସେବେଠାରୁ VST ଦେଉଥିଲା, ୱିକଲି ଟେଷ୍ଟ ଦେଉଥିଲା। ପାଖାପାଖି ସେମାନେ ହଣ୍ଡ୍ରେଡ଼୍ସ ପାଖାପାଖି OMR test ଦେଇଛନ୍ତି ଆମ ପାଖରେ। ପ୍ରଥମରୁ ସେ କ୍ଲାସ୍ରେ 8 ପାଖରୁ ସେ ଫାର୍ଷ୍ଟ ସେକେଣ୍ଡ, ଫାର୍ଷ୍ଟ ସେକେଣ୍ଡରେ ଚାଲିଥିଲା ସାର୍। ବୃତ୍ତି ପରୀକ୍ଷା ବି ସବୁ କ୍ୱାଲିଫାଏ କରିଛି। ଆଉ ଗୋଟେ ରିମୋଟ୍ ଏରିଆକୁ ସେ ବିଲଙ୍ଗ କରୁଥିଲା, ରାଇରଙ୍ଗପୁରରେ ଆପଣଙ୍କର ବଡ଼ାମତଳିଆ ଅଞ୍ଚଳରେ, ବିଜାତଳାରୁ ସେ ବ୍ଲକର ଅଧୀନରେ ଯାଉଛି ସେଟା। ବାପା ଜଣେ ତାଙ୍କର ଫାର୍ମର ବି। ବାକି ହାଇଲି ଏମ୍ବିସିୟସ୍ ପ୍ୟାରେଣ୍ଟସ୍ ଥିଲେ। ଯଦି ବି ରିମୋଟ୍ ଏରିଆକୁ ସେମାନେ ବିଲଙ୍ଗ କରନ୍ତି, ପିଲା ବି ବହୁତ ପରିଶ୍ରମ କରିଛି ସାର୍, ବହୁତ ପରିଶ୍ରମ କରେ ସେ। କ୍ଲାସ୍ ରୁମ୍ରେ ବହୁତ ଡିସିପ୍ଲିନ୍ ବି ସେ। ହଷ୍ଟେଲରେ ତ ସେ ରାତି 12ଟା 1 2ଟା ବି ପଢ଼ି ଦେଇଛି। ଭଲ କରିଛି ସାର୍ ପରୀକ୍ଷା। ଆମେ ସମସ୍ତେ ଖୁସି ଅଛୁ ତାର ସଫଳତା ପାଇଁ ସାର୍। ସାର୍, ସଫଳତା ପାଇଁ ଆମେ ତ ପ୍ରଥମେ କହିବୁ କି ପ୍ରଥମେ ଡିସିପ୍ଲିନ୍ ଦରକାର ଏବଂ ଅଭିଭାବକଙ୍କର ସହଯୋଗ। ଅଭିଭାବକ, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯେତେବେଳେ ତିନି ଜଣ ଗୋଟେ ଟ୍ରାଙ୍ଗେଲରେ ରହିକି ସମସ୍ତେ ସାଙ୍ଗରେ କାମ କରିବେ, ପିଲା ଡିସିପ୍ଲିନ୍ ଥିବ, ପାଠ ବୁଝୁଥିବ, ପଚାରୁଥିବ, ସେଟା ରେଜଲ୍ଟ ଆସିବ ସାର୍ ନିଶ୍ଚିତ ଭାବରେ। ଆଉ ସେଇଟା ସବୁ ଆମେ ଦେଖିବାକୁ ପାଉଥିଲୁ ହିମାଂଶୁ ଏବଂ ତାର କିଛି କ୍ଲାସମେଟ୍ ବି ଥିଲେ, ସେମାନେ ବି ଅଲମୋଷ୍ଟ ବି ସେଇ ଟାଇପ୍ର ରେଜଲ୍ଟ କରୁଥିଲେ। ଭଲ କରିଛନ୍ତି ସମସ୍ତେ।
ତେବେ ଅତି ଶାନ୍ତ ଓ ନମ୍ର ସ୍ୱଭାବର ହିମାଂଶୁ ବଣ ମଲ୍ଲି ପରି ଫୁଟି ସମଗ୍ର ଜିଲ୍ଲାରେ ଆଜି ବାସ୍ନା ଭଳି ଚମକୁଛି। ନିଜକୁ ଜଣେ ଡାକ୍ତର ହୋଇ ଗରିବଙ୍କ ଚିକିତ୍ସା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ହିମାଂଶୁ ଏବଂ ହିମାଂଶୁ ଏବେ ଅନ୍ୟମାନଙ୍କ ଉଦାହରଣ ପାଲଟି ଯାଇଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.